ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିଲା ମେମୁ ଟ୍ରେନ୍, ଅଞ୍ଚଳବାସୀ ହେଲେ ଆନନ୍ଦିତ। ବାଲେଶ୍ୱର ଜିଲ୍ଲା ନୀଳଗିରିସ୍ଥିତ ଗୋପୀନାଥପୁରରେ ନବନିର୍ମିତ ରେଳ ଷ୍ଟେସନ ଶନିବାର ଲୋକାର୍ପିତ ହେବା ସହ ଗୋପିନାଥପୁର ନୀଳଗିରି ଷ୍ଟେସନରୁ ବାଲେଶ୍ୱରକୁ ନୂତନ ଭାବେ ମେମୁ ଟ୍ରେନ୍ ଚଳାଚଳ କରିଛି। ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଓ ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରୁଛନ୍ତି। ନୀଳଗିରିରୁ ବାଲେଶ୍ୱରକୁ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁନଥିଲା। ତେଣୁ ଏହି ମେମୁ ଟ୍ରେନ୍ ଚାଲିବାରୁ ଏବଂ ନୀଳଗିରିରୁ ବାଲେଶ୍ୱର 17 କିମି ରାସ୍ତାକୁ ମାତ୍ର 10 ଟଙ୍କା ଭଡ଼ା ରଖାଯାଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଦେଖନ୍ତୁ, ଚଳାଚଳ ଶୁଭାରମ୍ଭ ଅବସରରେ ଏଥିରେ ଯାତ୍ରା କରୁଥିବା ଲୋକେ କିଭଳି ଖୁସି ବ୍ୟକ୍ତ କରୁଛନ୍ତି। ମେମୁ ଟ୍ରେନ୍କୁ ଫୁଲରେ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି।
ହଁ, ଟ୍ରେନ୍ ଛାଡ଼ିଦେଲା।
ମେମୁ ଟ୍ରେନ୍କୁ ଫୁଲରେ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଏହି ଟ୍ରେନ୍ ବାଲେଶ୍ୱରରୁ ଗୋପୀନାଥପୁର ନୀଳଗିରି ମଧ୍ୟରେ ବର୍ତ୍ତମାନ ଚଳାଚଳ କରିବ। ଆୟୋଜିତ ସଭାରେ ରେଳମନ୍ତ୍ରୀ ବୈଷ୍ଣବ କହିଛନ୍ତି, ନୀଳଗିରିରୁ ବେତନଟୀକୁ ରେଳ ଲାଇନ୍ ସଂଯୋଗ କରାଯିବ। ଏନେଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ବିଧାୟକ ସୁକାନ୍ତ ନାୟକଙ୍କ ଅନୁରୋଧ କ୍ରମେ ଖନ୍ଦାପଡ଼ାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ରେଳମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି। ସଭାରେ ଉପସ୍ଥିତ ଥିବା ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସଭାରେ ଦକ୍ଷିଣ ପୂର୍ବ ରେଳପଥର ଅଧିକାରୀ, ଖଡ଼ଗପୁର ଡିଭିଜନର ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ଆଜି ଏକ ଐତିହାସିକ ଦିନ। ଦେଖୁଥିବେ, ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ଆଜି ନୀଳଗିରିରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ୁଛି। ତ ଅଶେଷ ଧନ୍ୟବାଦ ଦେବି ଅଶ୍ବିନୀ ବୈଷ୍ଣବ ରେଳମନ୍ତ୍ରୀ, ତା ସହିତ ଆମର ଯେଉଁ ସାଂସଦ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ। ଲୋକମାନେ ଦେଖିବେ କେତେ ଉତ୍ସାହିତ ଅଛନ୍ତି, ବହୁତ ଉପକୃତ ହେବେ ଲୋକମାନେ। ତା ସହିତ ଯେହେତୁ ନୀଳଗିରି ଏକ ପର୍ଯ୍ୟଟନ ସ୍ଥଳୀ, ଦୂର ଦୂରାନ୍ତର ଲୋକମାନେ ଆସିବେ, ଏଥିରେ ଉପକୃତ ହେବେ।
ମାନେ ବହୁ ଦିନର ଯେଉଁ ନୀଳଗିରିବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ୟମରେ, ରେଳମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ମୋଦିଜୀଙ୍କର ପ୍ରୟାସ ପାଇଁ ଏଠି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଯାତ୍ରୀ ଯିବା ପାଇଁ ଗୋଟେ ରେଳ ବ୍ୟବସ୍ଥା କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେଥିପାଇଁ।